ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଇ ପାରୁଛି, ତ ଆପଣମାନେ ଦେଖିଲେ ହିଁ ପୁରା ଭିଡ଼ିଓ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା। ଦେଖୁଛନ୍ତି, ମୋ ପରିବା କଟାର ଆପଣ ଭିଡ଼ିଓ ଆଜି ଷ୍ଟାର୍ଟ କରିଲେଣି। ଏବେ ତ ଫୁଲକୋବି ଆଳୁ କାଟୁଛି। ଘରେ ତ ବି ସକାଳୁ ସକାଳୁ ତ ରୋଷେଇଟା ଆଗ, ସବୁ କାମ ସରିଲା ପରେ ଦ୍ୱିତୀୟ କର୍ମ। ତ ରୋଷେଇଟା ଆଗ କଲା ପରେ ଆଉ ବାକି ସବୁ। ତ ମୁଁ ବି ସେମିତି, ଆମ ଘରେ ଆଗ ରୋଷେଇ ହେଲେ ପଛେ କଥା। କିନ୍ତୁ ଗ୍ରୀନ୍ ମଟର ମାର୍କେଟକୁ ଆସିଲାଣି ହେରି, ତ ମୁଁ ଗ୍ରୀନ୍ ମଟର ଛଡ଼ଉଛି। ଆଉ ପିଆଜ କାଟିଥିଲି ଯେ ମୋ ଆଖିରୁ ଏତେ ଲୁହ ଆଉ କୁହନ୍ତୁନି, ପୁରା ଆଖି ଦୂର ବାହାରିଲା ଏତେ ଯେ ମୁଁ ସେପଟକୁ ପଳେଇଥିଲି। ଆଉ ଥରେ ଏବେ ଆସି ମଟର ଛଡ଼ଉଛି। କାହାର ପିଆଜ କାଟିଲେ ଆଖିରୁ ଲୁହ ବାହାରୁଛି, କମେଣ୍ଟ କରିକି ଜଣେଇବେ। ଦେଖି ନିଅନ୍ତୁ, ଲାଇନ୍ ତ ପଳେଇଲା। ଆଉ ଏବେ ମୁଁ ମସଲା କେମିତି ବାଟିବି, ଗୋଟେ ଆଇଡ଼ିଆ। ମୋର ହ୍ୟାଣ୍ଡ ଗ୍ରାଇଣ୍ଡର ଗୋଟେ ଅଛି, ସେ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ସେଇ ହ୍ୟାଣ୍ଡ ଗ୍ରାଇଣ୍ଡରରେ ମୁଁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିକି ମସଲା ହେଇଥିରେ ଚକ୍ ଚକ୍ କରିଦେବି। ତ ଆଲମିରାରେ ରଖିଦେଇଛି, ଆମ ପୁଅ ଝିଅ ଭାଙ୍ଗିଦେବେ ବୋଲି। ଚାବି କୁଆଡ଼େ ଗଲା ଆଲମିରା ଚାବି? ଚାଲନ୍ତୁ ଏବେ ଗ୍ରାଇଣ୍ଡର କାଢ଼ିବା। ଏ ଆଲମିରାରେ ତ ସବୁ ରଖିଦେଉଛି, ସବୁ ଜିନିଷ ଯାହା ଯାହା ମୁଁ କିଣିଥାଉଛି। କେଉଁଠି ରହିଲା, କେଉଁଠି? ଏଇଠି। ଏଇଟା ତ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, କିନ୍ତୁ କାଟିବାର ଦେଖେଇନି। ଆଜି କାଟିବାର ଦେଖେଇଦେବି। ଚାଲନ୍ତୁ କାଟିବା ଦେଖିବା ଏବେ। କିନ୍ତୁ ମୁଁ ପିଆଜକୁ ଗଡ଼ି ଗଡ଼ି କରିକି ଏଥିରେ ପକାଇ ଦେଇଛି। ଏବେ ୟାକୁ ଚାଲୁ କରୁଛି, ଦେଖି ନିଅନ୍ତୁ। ନିଅନ୍ତୁ କେମିତି ହେଇଯାଇଛି, ଏରାକ ଗୁଣ୍ଡ ହେଇଯାଇଛି। ତ ଯଦି ହଠାତ୍ ଆପଣମାନେ ଚିକେନ୍ ମଟନ୍ ହେଉ କି କୌଣସି ମସଲା ଜିନିଷ ରାନ୍ଧିବାକୁ ଚାହିଁବେ, ତ ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଲାଇନ୍ ନଥିଲେ ବି ଏଇଟା ବହୁତ କାମ, ବହୁତ ବଢ଼ିଆ କାମ ଦେଉଛି। ତ ଆପଣମାନେ ଯଦି କରୁଛନ୍ତି, ମୁଁ ଯେମିତି କଲି ସେମିତି ୟାକୁ ବ୍ୟବହାର କରିବେ, ଯଦି ଆପଣମାନଙ୍କ ଘରେ ଏଇଟା ଅଛି। ଯଦି ବି ନାହିଁ, ଆପଣମାନେ ଆମାଜନରୁ ହେଉ, ଫ୍ଲିପକାର୍ଟରୁ ହେଉ ମଗାଇ ପାରିବେ। ଏଇଟା ବେଶୀ ଟଙ୍କା ପଡ଼ୁନି, ମାତ୍ର 250 ଟଙ୍କାରେ ଏଇ ଜିନିଷଟା ମିଳିଯାଉଛି। ବହୁତ ଶସ୍ତାରେ ମିଳିବ ଆଉ ବହୁତ ବଢ଼ିଆ ଜିନିଷଟେ ଆମର ହ୍ୟାଣ୍ଡ ଗ୍ରାଇଣ୍ଡର ଏହାର ନା। ତ ମୁଁ ଏବେ ଚାଲିଲି କୋବି ଫ୍ରାଏ ବନେଇବା ପାଇଁ। ମୋର ତ ହେଇଗଲା, ଦେଖିଲେ ଆପଣ। ତ ଚାଲନ୍ତୁ କୋବି ଫ୍ରାଏ ବନେଇବାର ଦେଖିଏ। ଟମାଟୋ ବି ସେମିତି କରିଦେବି। ମୁଁ କୋବି ଫ୍ରାଏ କରିବା ପାଇଁ ଏଇଠି କୋବିକୁ କଷି ନେଉଛି। ଆଉ ଆରପଟ ଗ୍ୟାସ୍ରେ ତ ମୁଁ ବାଇଗଣ ଭଜା ବସାଇ ଦେଇଛି। ଆଜି ତ ସାଧା, କାହିଁକି ଲାଷ୍ଟ ପାଳି ଗୁରୁବାର ଆସିଲାଣି, ତ ଆଇଁଷ ଘରେ କିଛି ହେଉନି। ଆଉ 3 ଦିନ 4 ଦିନ ପର୍ଯ୍ୟନ୍ତ ବି ଆଇଁଷ ହେବନି। କେବଳ ବାଇଗଣ ଭଜା ଆଉ କୋବି ଫ୍ରାଏ କରିନେବି, ଆଉ ଯାହା କାକୁଡ଼ି ଫାକୁଡ଼ି କରି ଖାଇବୁ। ଆଉ ହଜବେଣ୍ଡ ତ ଆସିକି ମୋତେ ଅପେକ୍ଷା କଲେଣି। ରୋଷେଇ ବାକି ସାରିଲେ ମୁଁ ଯିବି। କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଯାଉଛି।
ବାପା କୋଦଳି ଚୋପା।
ଯିବା ରିପୋର୍ଟ ତାଲା କାଇଁ ଆଣି ଏଇଟା ପଡ଼ୁନି କି? ହେରିକି ପଳାଉଛି ସାଙ୍ଗେ ସାଙ୍ଗେ ଆସିନି ହେରିକି। ତ ମୁଁ ଏବେ କୁଆଡ଼େ ଯାଉଛି, ଆପଣମାନେ ଗଲା ପରେ ଜାଣିପାରିବେ। ତ ଆଗୁଆ କହିବିନି, ନହେଲେ ଆପଣମାନେ ଭିଡ଼ିଓଟାକୁ ଦେଖିପାରିବେ, ଦେଖିବେନି। ଫାଷ୍ଟ ଟୀକା ତ ଆମେ ଅନଲାଇନ୍ରେ ଦେଇଥିଲୁ ନୟାଗଡ଼ରେ। ତ ଏଇଠି ଏବେ ଆମ ଗାଁ ସ୍କୁଲରେ ଦେଉଛୁ। ତ ସେ ଆମର କ'ଣ ନମ୍ବର ବାହାରୁନି ବୋଲି କହୁଛନ୍ତି।
ଆଧାର କାର୍ଡ଼ ଦେଖେଇକି ବୋଧେ ଦେବେ।
ଅନଲାଇନ ରେଜିଷ୍ଟର କରିଥିଲେ।
ମୋର ଟିକେ କରିଦେବ, ବନ୍ଦ କରିଦେବ ଫଟୋ।
ଲୋପାମୁଦ୍ରା।
ଏବେ ସେକେଣ୍ଡ ଡୋଜ୍ କୋଭିଡ଼ ଟୀକା ଖାଇକି ଯାଉଛୁ। ଫାଷ୍ଟ ଟୀକା ତ ମୁଁ ନୟାଗଡ଼ରେ ଦେଇ ଦେଇଥିଲି ଅନଲାଇନ୍ରେ, ତ ଏଇଠି ଦିଆହେଉଛି, ତ ଏଇଠି ଦେଇଦେଲୁ ଆମ ଗାଁ ସ୍କୁଲରେ, ଆଉ ନୟାଗଡ଼ ଯିବାକୁ ପଡ଼ିଲାନି। ଆପଣମାନେ କିଏ କିଏ କୋଭିଡ଼ ଟୀକା ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଖାଇନାହାନ୍ତି, ଦୟାକରି ଖାଇ ନିଅନ୍ତୁ। ଆପଣମାନଙ୍କର କୋଭିଡ଼ କେହି ସେତେଟା ଆଉ ଡରିବାକୁ ପଡ଼ିବନି। ତ ମୁଁ ଏବେ ଦେଖିଲି ଆପଣମାନେ ଖାଇଥିଲି, ମୋର ଦୁଇଟା ଆଗ ଏବେ ସରିଲା, ଏବେ ଯାଉଛି ଆଗ ଖାଇଦିଏ। ଶାଶୁଙ୍କୁ ଡାକେ। ଆମ ବୋଉ ତ ଗୁରୁବାର ପୂଜା ପାଇଁ ଯେଉଁ ଧାନ କରନ୍ତି, ଚାଉଳ କରନ୍ତି, ଧାନରୁ ଚାଉଳ କରୁଛନ୍ତି, ମୁଗ ଭାଜୁଛନ୍ତି ସେପଟେ ଚୁଲିରେ। ତାଙ୍କୁ ଡାକିଦିଏ। ଫାଇନାଲି ପୋଲିଓ ଦେଇକି ଆସିଲି ଘରକୁ। ତ ଘରେ ଏବେ ଯାଉଛି ଖାଇଦେବି ଆଗ, କାରଣ ମୁହଁ ଫୁହଁ ବୁଲିବ ବୋଲି କହୁଛନ୍ତି। ତ ଆରଥର ଜ୍ୱର ଜୋର ହେଇଥିଲା, ଏଥର କ'ଣ ହେବ ଦେଖିବା। ଆରଥର କଲାବେଳେ ତ ମୁଁ ଭିଡ଼ିଓ ମୋର ଷ୍ଟାର୍ଟ କରିନଥିଲି, ମୋ ଚ୍ୟାନେଲ୍ ଖୋଲି ନଥିଲି ସେତେବେଳକୁ। ତ ଯାଉଛି ଆଗ ଖାଇଦିଏ, ରୋଷେଇ କରିଦେଇକି ତ ପଳେଇଥିଲି। ମୁଁ ତ ଦେଖିଲି ମୁଁ କୋଭିଡ଼ ଟୀକା ନେଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।